ମ୍ୟାଚର ଖୋଲିଲା ରହସ୍ୟ। ଏହି ୪ ଖେଳାଳିଙ୍କ ପାଇଁ ହାରିଲା ଟିମ୍ ଇଣ୍ଡିଆ। କିଏ ହେଲେ ହିରୋ, କିଏ ମାରିଲେ ଫେଲ୍? ଦ୍ୱିତୀୟ ଟି-୨୦ ପୂର୍ବରୁ ବଡ଼ ଚିନ୍ତା। ବର୍ଷା ପାଇଁ ଭାରତ ବନାମ ଇଂଲଣ୍ଡ ପ୍ରଥମ ଟି-୨୦ ମ୍ୟାଚର କୌଣସି ଫଳାଫଳ ଆସିଲା ନାହିଁ। କିନ୍ତୁ ମ୍ୟାଚ ବାତିଲ ହୋଇଥିଲେ ମଧ୍ୟ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ଅନେକ ପ୍ରଶ୍ନ ଉଠିଛି। କିଛି ବ୍ୟାଟର ନିରାଶ କରିଥିବା ବେଳେ ଆଉ କିଛି ଖେଳାଳି ଦମଦାର ଇନିଂସ ଖେଳି ଦଳକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। ଆସନ୍ତୁ ଜାଣିବା କିଏ ହେଲେ ନିରାଶାର କାରଣ ଏବଂ କିଏ ହେଲେ ଦଳର ଭରସା। ଭାରତର ବ୍ୟାଟିଂ ମିଶ୍ର ପ୍ରଦର୍ଶନ। ଭାରତ ପ୍ରଥମେ ବ୍ୟାଟିଂ କରି ୨୦ ଓଭରରେ ୧୮୯ ରନ୍ କରିଥିଲା। ଏହା ଏକ ଭଲ ସ୍କୋର ଥିଲେ ମଧ୍ୟ ମଧ୍ୟକ୍ରମର କିଛି ବ୍ୟାଟର ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲେ। ସଞ୍ଜୁ ସାମସନ ପୁଣି ଥରେ ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଥିଲେ। ସେ ଆରମ୍ଭ ପାଇଥିଲେ ମଧ୍ୟ ତାହାକୁ ବଡ଼ ସ୍କୋରରେ ପରିଣତ କରିପାରିଲେ ନାହିଁ। ଇଶାନ କିଶାନ ମଧ୍ୟ ରନ୍ ଆଉଟ୍ ହୋଇ ନିଜ ୱିକେଟ୍ ହରାଇଥିଲେ। ଏଭଳି ଭୁଲ ଚାପର ମୁହୂର୍ତ୍ତରେ ଦଳକୁ କ୍ଷତି ପହଞ୍ଚାଇପାରେ। ତିଲକ ବର୍ମା ୧୩ ବଲରେ ୧୩ ରନ୍ କରି ଆଉଟ୍ ହୋଇଥିଲେ। ଟି-୨୦ ଫର୍ମାଟରେ ତାଙ୍କଠାରୁ ଅଧିକ ଆକ୍ରମଣାତ୍ମକ ବ୍ୟାଟିଂର ଆଶା କରାଯାଉଥିଲା। ଅକ୍ଷର ପଟେଲ ମଧ୍ୟ ବ୍ୟାଟ୍ ହାତରେ ପ୍ରଭାବ ପକାଇ ପାରିନଥିଲେ। ଶେଷ ଓଭରଗୁଡ଼ିକରେ ଦ୍ରୁତ ରନ୍ କରିବାର ସୁଯୋଗକୁ ସେ ବ୍ୟବହାର କରିପାରିଲେ ନାହିଁ। ଏହି ୩ ଖେଳାଳି ଦଳକୁ ସମ୍ଭାଳିଲେ। ଅନ୍ୟପଟେ ଅଭିଷେକ ଶର୍ମା ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ସେ ମାତ୍ର ୨୪ ବଲରେ ୫୯ ରନ୍ କରି ଇଂଲଣ୍ଡ ବୋଲରଙ୍କ ଉପରେ ଚାପ ସୃଷ୍ଟି କରିଥିଲେ। ଅଧିନାୟକ ଶ୍ରେୟସ ଆୟର ମଧ୍ୟ ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳି ୪୭ ବଲରେ ୬୮ ରନ୍ କରିଥିଲେ। ତାଙ୍କ ଇନିଂସ ଭାରତର ପାଳିକୁ ସ୍ଥିରତା ଦେଇଥିଲା। ଶେଷରେ ଶିବମ ଦୁବେ ୨୧ ବଲରେ ୪୨ ରନ୍ କରି ଦ୍ରୁତ ଗତିରେ ସ୍କୋର ବଢ଼ାଇଥିଲେ। ତାଙ୍କ କ୍ୟାମିଓ ଯୋଗୁଁ ଭାରତ ୧୮୯ ରନ୍ ପହଞ୍ଚି ପାରିଥିଲା। ଇଂଲଣ୍ଡ ବୋଲରଙ୍କ ପ୍ରଦର୍ଶନ। ଇଂଲଣ୍ଡ ପକ୍ଷରୁ ସାକିବ ମହମୁଦ ସବୁଠାରୁ ସଫଳ ବୋଲର ଥିଲେ। ସେ ୪ ଓଭରରେ ୩୩ ରନ୍ ଦେଇ ୩ଟି ୱିକେଟ୍ ନେଇ ଭାରତୀୟ ବ୍ୟାଟରଙ୍କୁ ଚାପରେ ରଖିଥିଲେ। ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇଥିବାରୁ କିଏ ଜିତିଥାନ୍ତା ତାହା କହିବା ସମ୍ଭବ ନୁହେଁ। ତେବେ ଭାରତର ବ୍ୟାଟିଂରେ କିଛି ଦୁର୍ବଳତା ସ୍ପଷ୍ଟ ଦେଖାଗଲା। ସେହି ସମୟରେ ଅଭିଷେକ ଶର୍ମା, ଶ୍ରେୟସ ଆୟର ଓ ଶିବମ ଦୁବେଙ୍କ ଦମଦାର ବ୍ୟାଟିଂ ଦଳକୁ ଭଲ ସ୍କୋରରେ ପହଞ୍ଚାଇଥିଲା। ଏବେ ଦ୍ୱିତୀୟ ଟି-୨୦ ପୂର୍ବରୁ ଟିମ୍ ମ୍ୟାନେଜମେଣ୍ଟ କିଛି ପରିବର୍ତ୍ତନ କରିବ କି ନା ସେହି ପ୍ଲେଇଂ 11କୁ ଆଉ ଏକ ସୁଯୋଗ ଦେବ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।